ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ, ୟୁରୋପ ମହାଦେଶ। ତା ପୂର୍ବରୁ ଆମେ କେତେ ଗୁଡ଼ିଏ ମହାଦେଶ ମଧ୍ୟ ପଢ଼ିସାରିଛୁ। ତ ଆଜି ଆମେ ପଢ଼ିବା ୟୁରୋପ ମହାଦେଶ। ସେ ୟୁରୋପ ମହାଦେଶରେ ଆମେ ପଢ଼ିବା ପ୍ରାକୃତିକ ଗଠନ, ସେଠାକାର ନଦୀ ସମୂହ, ପ୍ରାକୃତିକ ଉଦ୍ଭିଦ, ଜୀବଜନ୍ତୁ, ଏସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବେ ପଢ଼ିବା। ତ ଚାଲ ବର୍ତ୍ତମାନ ଡେରି ନକରି ବିଷୟଟିକୁ ପଢ଼ିବା। ୟୁରୋପ ମହାଦେଶ। ୟୁରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ତେଣୁ ଷଷ୍ଠ ବୃହତ୍ତମ ମହାଦେଶ ହେଲା ୟୁରୋପ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଅଛି। ତେଣୁ ଯେଉଁ ୟୁରାଲ ପର୍ବତ ଶ୍ରେଣୀ ଏ କ'ଣ କରୁଛି ନା ଏସିଆ ୟୁରୋପ ମଝିରେ ଅଛି, ଯିଏକି ତା'ର ସୀମାକୁ ଦର୍ଶାଉଛି। ଏହା ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର, ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏବଂ ଏହି ମହାଦେଶ ଏକ ଉପଦ୍ୱୀପ। ତେଣୁ ଏଇଟା ମନେ ରଖ, ଏ ମହାଦେଶ ହେଉଛି ଗୋଟେ ଉପଦ୍ୱୀପ। ତେଣୁ ଦ୍ୱୀପ ଉପଦ୍ୱୀପ ତ କୁହାହେଇଛି କ'ଣ କ'ଣ ସବୁ ଆଗରୁ ଜାଣିଛ। ତ ବର୍ତ୍ତମାନ ଦେଖିବା ଏଠାକାର ପ୍ରାକୃତିକ ଗଠନ। ୟୁରୋପ ମହାଦେଶର ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି, ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଏବଂ ମାଳଭୂମି ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ତେଣୁ ଲେଖା ମନେ ରଖ, ଆଲ୍ପସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଳା। ତାପରେ ଦେଖିବା ଏଠାକାର ନଦୀ। ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ହେଁ ଚିରସ୍ରୋତା ଏବଂ ସୁନାବ୍ୟ। ତେଣୁ ଏଠିକାର ନଦୀ ଗୁଡ଼ିକ ଛୋଟ ହେଲେ ମଧ୍ୟ ବା କ୍ଷୁଦ୍ର ହେଲେ ମଧ୍ୟ ଏମାନେ ହେଉଛନ୍ତି ଚିରସ୍ରୋତା। ଚିରସ୍ରୋତା ମାନେ ବର୍ଷ ସାରା ଏଠାରେ ଜଳ ପ୍ରବାହ ହେଉଥିବ। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି। ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରେ ପୋ, ଟେମ୍ସ, ରୁର୍, ଏଲ୍ବ, ଡ୍ୟାନ୍ୟୁବ୍, ଓଲଗା, ଡନ୍, ନିପର ଆଦି ମୁଖ୍ୟ ନଦୀ। ତେଣୁ ଏଗୁଡ଼ା ସେମିତି ଆହୁରି ଆହୁରି କେତେକ ନଦୀ ୟୁରୋପ ମହାଦେଶର ଅନ୍ୟ କେତେ ନଦୀ ଗୁଡ଼ିକ ଦିଆହେଲା। ତାପରେ ସେମିତି ଏଠିକାର ଦେଖିବା ଜଳବାୟୁ କେମିତି ନା, ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼େ। ତେଣୁ ଏଟା ତ ଆଗରୁ ଜାଣିଛ, ସମୁଦ୍ର ନିକଟବର୍ତ୍ତୀ ହେଲେ ସେଠି ସାମୁଦ୍ରିକ ପ୍ରଭାବ ପଡ଼ିବ। ତେଣୁ ପୂର୍ବ ଏବଂ ମଧ୍ୟ ସମୁଦ୍ରଠାରୁ, ମଧ୍ୟଭାଗ ସମୁଦ୍ରଠାରୁ କ'ଣ ହେଉଛି ନା ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଫଳତଃ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଏବଂ ଶୀତଦିନେ ଅଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁ ଅଧିକ ଥଣ୍ଡା ଶୀତଦିନେ, ଗ୍ରୀଷ୍ମଦିନେ ଅଧିକ ଗରମ, ଯେଉଁଠି ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ସର୍ବୋଚ୍ଚ ତାପମାନ ଏବଂ ସର୍ବନିମ୍ନ ତାପମାନ ମଧ୍ୟରେ ବ୍ୟବଧାନ ଅଧିକ ଏବଂ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ଏଠାରେ ହୋଇଥାଏ। ତାପରେ ସେମିତି ଦେଖିବା ଏଠାକାର ପ୍ରାକୃତିକ ଉଦ୍ଭିଦ ସବୁ କ'ଣ କ'ଣ ଅଛି। ସୁମେରୁ ମହାସାଗରର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଏବଂ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାନ୍ତି। ତେଣୁ ଏଇଟା ମନେ ରଖ, ଲାଇକେନ୍ ଜାତୀୟ ଶୈବାଳ ଏବଂ ଆଉ ସବୁ ଆମର ହେଉଛି ହିମଗୁଳ୍ମ ସବୁ ସେଇଠି ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ ଏବଂ ଏହି ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଗୁଳ୍ମ ଜନ୍ମେ ଏବଂ ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ତେଣୁ ଏଇଟା ମନେ ରଖ, ୟୁରୋପର ତୃଣଭୂମି ଅଞ୍ଚଳକୁ କୁହାଯାଏ ଷ୍ଟେପ୍। ତାପରେ ଦେଖିବା ସେଠାକାର ପୁଣି ବନ୍ୟଜନ୍ତୁ କ'ଣ କ'ଣ ସବୁ ଅଛନ୍ତି। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ। ବଲଗା ହରିଣ, ଧଳା ଭାଲୁ, ସିଲ୍ ଆଉ ହେଉଛି ୱାଲରସ୍। ଟାଇଗା ଅଞ୍ଚଳରେ ଲିଙ୍କସ୍, ମିଙ୍କ, ଏରମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ତାପରେ ଦେଖିବା ସେଠାକାର ଦେଶ ଏବଂ ସହର କ'ଣ କ'ଣ ସବୁ ଅଛି। ୟୁରୋପ ମହାଦେଶରେ ଅନେକ ଦେଶ ଅବସ୍ଥିତ। ତନ୍ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ପ୍ରଭୃତି ମୁଖ୍ୟ ଦେଶ ଏଇଠି ସବୁ ଅଛି। ତେଣୁ ଏହା ସବୁ ଗୋଟେ ଗୋଟେ ମୁଖ୍ୟ ଦେଶ, ଫ୍ରାନ୍ସ, ଯୁକ୍ତରାଜ୍ୟ, ବେଲଜିୟମ, ଜର୍ମାନୀ ଇତ୍ୟାଦି। ରୁଷିଆ ଦେଶ ୟୁରୋପ ଏବଂ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। ପୃଥିବୀର କ୍ଷୁଦ୍ରତମ ଦେଶ ଭାଟିକାନ ସିଟି ମଧ୍ୟ ଏଇଠି ଅବସ୍ଥିତ। Rome, London, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶର ବଡ଼ ବଡ଼ ସହର। ୟୁରୋପ ମହାଦେଶର ଅଧିକାଂଶ ସଂଖ୍ୟକ ଲୋକ ସହରରେ ରହନ୍ତି ଏବଂ ଏହି ମହାଦେଶ ଶିଳ୍ପ ସମୃଦ୍ଧ ଏବଂ ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଏବଂ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣିଜ କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ନିୟୋଜିତ ଏବଂ ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ପୁଣି ପୁଣି ଉନ୍ନତ ଅଞ୍ଚଳ ଏ ଅଞ୍ଚଳ କହିଲେ ଚଳେ ନା, ସବୁ କିଛି ମେସିନ୍ ଦ୍ୱାରା କରାହେଉଛି ଏବଂ ସମସ୍ତେ ଶିଳ୍ପ, ବାଣିଜ୍ୟ, ଖଣିଜ ବିଭିନ୍ନ କାର୍ଯ୍ୟରେ ସବୁ ନିୟୋଜିତ ହେଇକି ଥାଆନ୍ତି। ଏହିପରି ଭାବରେ ୟୁରୋପ ମହାଦେଶର ଆମର ହେଉଛି ତା'ର ଗଠନ ହେଉ ବା ତା'ର ପ୍ରାକୃତିକ ଉଦ୍ଭିଦ, ଦେଶ, ସହର ସବୁ ଅଛି। ତେବେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଲ ଏବଂ ବୁଝିପାରିଥିବ ମଧ୍ୟ। ତଥାପି ଆଉ ଥରେ ଭିଡ଼ିଓକୁ ଦେଖିବ, ବହିରେ ମଧ୍ୟ ବିଷୟଟିକୁ ଆଉ ଥରେ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଏ ବିଷୟର ଆହୁରି କିଛି ଅବଶିଷ୍ଟାଂଶ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।